ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଦକରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଦିନକୁ ଦିନ ସେ ବିବାଦରେ ଛନ୍ଦି ହୋଇ ଚାଲିଛନ୍ତି। ୟୁପିଏସ୍ସି ପୂଜାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅପରାଧିକ କାର୍ଯ୍ୟକଳାପ ଅଭିଯୋଗରେ ପୂଜାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏହା ସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ୟୁପିଏସ୍ସି। 2022 ସିଭିଲ୍ ସର୍ଭିସ ପରୀକ୍ଷାରେ ତାଙ୍କ ପ୍ରାର୍ଥିତ୍ୱକୁ କାହିଁକି ବାତିଲ କରା ନଯିବ, ସେ ନେଇ ନୋଟିସ୍ରେ ଉତ୍ତର ଦେବାକୁ କୁହାଯାଇଛି। ଅନ୍ୟପଟେ ପୋଲିସ ପୂଜାଙ୍କ ମାଙ୍କୁ ମଧ୍ୟ ପୁରୁଣା ମାମଲାରେ ଗତକାଲି ଗିରଫ କରିଛି। ଏହି ମାମଲାରେ ଗୋଟେ ପରେ ଗୋଟେ ଖୁଲାସା ହେଉଥିବା ବେଳେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି କି ୟୁପିଏସ୍ସିର ଅଭିଯୋଗ ଅନୁସାରେ ପୂଜା ନକଲି ପରିଚୟପତ୍ର ଦେଇ ଏକାଧିକ ଥର ପରୀକ୍ଷା ଦେଇଛନ୍ତି। ସେ ନିଜ ନାଁ, ପିତାମାତାଙ୍କ ନାଁ, ଫଟୋ, ଦସ୍ତଖତ ଆଦିରେ ହେରଫେର କରିଥିବା ଅଭିଯୋଗ ହୋଇଛି। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ରେ ଏହା ମଧ୍ୟ ଉତ୍ତର ରଖିବାକୁ ହେବ ଯେ ଭବିଷ୍ୟତରେ ଏ ପରୀକ୍ଷା ଦେବା ଉପରେ କାହିଁକି ରୋକ ଲଗାଯିବ ନାହିଁ। ୟୁପିଏସ୍ସି ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇ ପୂଜାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହେବା ନେଇ ସୂଚନା ଦିଆଯାଇଛି। ପୂଜା ଖେଦକର 2022 ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ପ୍ରୋବେସନ ପିରିୟଡ଼ରେ ଦାମୀ ଡିମାଣ୍ଡ କରି ଚର୍ଚ୍ଚାକୁ ଆସିବା ପରେ ତାଙ୍କର ଗୋଟେ ପରେ ଗୋଟେ କାରନାମା ସାମ୍ନାକୁ ଆସିବାରେ ଲାଗିଛି। ତାଙ୍କ ବିରୋଧରେ ଅପରାଧିକ କାର୍ଯ୍ୟକଳାପର ଅଭିଯୋଗ ରହିଛି। ସେ ଆଇଏଏସ୍ ହେବା ଲାଗି ଅସାଧୁ ଉପାୟ ଅବଲମ୍ବନ କରି ପରୀକ୍ଷାରେ ପାସ୍ କରିଥିବା ମଧ୍ୟ ଅଭିଯୋଗ ରହିଛି। ନକଲି ଜାତି, ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଥିବା ମଧ୍ୟ ଅଭିଯୋଗ ରହିଛି। କିଛି ନିର୍ଦ୍ଦିଷ୍ଟ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ଏହି ପରୀକ୍ଷା ଲାଗି କୋହଳ ନିୟମର ସେ ଦୁରୁପଯୋଗ କରିଛନ୍ତି। ନିଜ ନାଁ ସହିତ ପିତାମାତାଙ୍କ ନାଁ, ଫଟୋ, ଇମେଲ୍ ଆଇଡି, ଦସ୍ତଖତ, ମୋବାଇଲ ନମ୍ବର, ଠିକଣାରେ ହେରଫେର କରିଥିବା ଅଭିଯୋଗ ରହିଛି। ଏହାପରେ ୟୁପିଏସ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।